ହଁ, ଆମେ କଥା ହଉନଥିଲେ, କଥା ତାର ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି। ଗତ 20 ତାରିଖ ଦିନ ସିଏ ତାର ଫ୍ଲାଇଂ ଅଫିସର ଭାବରେ ତା ପାସ୍ ଆଉଟ୍ ହେଲା ଡୁଣ୍ଡିଗାଲ ତାଙ୍କର ଏୟାରଫୋର୍ସ ଏକାଡେମୀରୁ। ସିଏ ପାସ୍ କରି ଫ୍ଲାଇଂ ଅଫିସର ଭାବରେ ହେଲା ଏବଂ ତାର ମେଟ୍ରୋଲୋଜି ବ୍ରାଞ୍ଚରେ ସିଏ ଜଏନ୍ କରିଥିଲା। ବର୍ଷା ହେଲା ଟ୍ରେନିଂ ସେଠି ନେଇଥିଲା ଏବଂ ସିଏ ତାର ବହୁତ ପରିଶ୍ରମ କରିକିରି ସେଇଠି ପହଞ୍ଚିବା ପାଇଁ ସିଏ ବହୁତ ଚେଷ୍ଟା କରିଥିଲା। ପ୍ରଥମେ ସିଏ ଏଇଠି ପ୍ରାଇମେରୀ ସ୍କୁଲରେ, ସରସ୍ୱତୀ ଶିଶୁ ମନ୍ଦିର ତାର ପ୍ରାଇମେରୀ ସ୍କୁଲ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ସିଏ 10th pass କରିଥିଲା ଫାର୍ଷ୍ଟ ଡିଭିଜନରେ। ଏବଂ ଏଇଠି ପଢ଼ି ସାରିଲା ପରେ ସିଏ +2 ଜୁନିୟର କଲେଜ ଫୁଲବାଣୀ ଅଟୋନମସ୍ କଲେଜ ଯେଉଁଠି, ସେଇଠି ସିଏ +2 ସାରିଲା। ଏବଂ +2 ପରେ ସିଏ ତ ଅନ୍ୟ ଟେକ୍ନିକାଲ ଲାଇନ୍ ଟିକେ ମନା କରିବା ପରେ ତାକୁ ଜେନେରାଲ ଲାଇନ୍ରେ ସିଏ ସତ୍ୟସାଇ ୟୁନିଭର୍ସିଟି ଅଛି ଅନନ୍ତପୁର campus, Sathya Sai institute of higher ଲର୍ଣ୍ଣିଂରେ ଅନନ୍ତପୁର ଯେଉଁ ଓମେନ୍ସ କ୍ୟାମ୍ପସ୍ ଅଛି, ସେଇଟା +3 ଗ୍ରାଜୁଏସନ୍ ସାଇନ୍ସ ଫିଜିକ୍ସ ଅନର୍ସରେ ସେଇଟା କମ୍ପ୍ଲିଟ୍ କଲା। ଏବଂ ତାପରେ ସିଏ ପିଜି ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ପଣ୍ଡିଚେରୀରେ ସିଏ ପିଜି ସାରିଲା। ସେଇଠି ପିଜି ସାରିଲା ପରେ ସିଏ ପରୀକ୍ଷା ତ ଦେଇଥିଲା ଏବଂ ପିଏଚ୍ଡି ପାଇଁ ଇନ୍ଦିରା ଗାନ୍ଧୀ ଆଟମିକ୍ ରିସର୍ଚ୍ଚ ସେଣ୍ଟର କଲ୍ପାକମ୍ରେ ସିଏ ପିଏଚ୍ଡି କରୁଥାଏ। ପିଏଚ୍ଡି କଲା ସମୟରେ ସିଏ ତ ଘରେ ଟିକେ ଫାଇନାନ୍ସିଆଲ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା, ତେଣୁ ପିଏଚ୍ଡି ଆଉ 5 ବର୍ଷ କାହିଁକି କରିବି କହି ସିଏ ମେଣ୍ଟାଲି ପ୍ରସ୍ତୁତି ହେଇଗଲା ସର୍ଭିସ୍ କରିବା ପାଇଁ। ଏବଂ ସିଏ ନନା, ମୋ ବାପା ଏବଂ ଆମର ମୋ ସାନ ଭାଇ, ଏମାନେ ଦିହେଁ ଯାକ ଆର୍ମିରେ। ନନା ଆମର ଆର୍ମିରେ ରିଟାୟାର୍ଡ଼ କରିଛନ୍ତି ଏବଂ ଭାଇ ମଧ୍ୟ ବର୍ତ୍ତମାନ ଆର୍ମିରେ ପରୀକ୍ଷିତ ମହାନ୍ତି, ସିଏ ବର୍ତ୍ତମାନ ମେଜର ଅଛି। ଏମାନେ ଦ୍ୱାରା ପ୍ରଭାବିତ ହେଇ ସିଏ ଏୟାରଫୋର୍ସରେ ଜଏନ୍ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଗଲା। ସେ ଅନୁସାରେ ପ୍ରସ୍ତୁତି ଆରମ୍ଭ କଲା ଏବଂ ସେ ପିଏଚ୍ଡି ସାରିଦେଲା ପରେ ଛାଡ଼ି ଦେଇକିରି ସିଏ ଏ ପାଖ ପ୍ରସ୍ତୁତି କଲା। ଥରେ, ଦୁଇଥର, ତିନି ଥରରେ ସିଏ ସେଥିରେ ସକ୍ସେସ୍ ହେଲା ଏବଂ ସକ୍ସେସ୍ ହେଇକିରି ଆପଣଙ୍କର ଡୁଣ୍ଡିଗାଲ ହାଇଦ୍ରାବାଦରେ ସେଠି ସେ ଟ୍ରେନିଂ ରହିଲା। ଗତ ଜୁନ୍ 19ରେ ଟ୍ରେନିଂ କଲା ଏବଂ ଏବେ ତାର ଜୁନ୍ 20 ତାରିଖ ଦିନ ତାର ସେଇଟା କମ୍ପ୍ଲିଟ୍ ହେଲା।
ଡିଫେନ୍ସ ଲାଇନ୍ ଯିବା ପାଇଁ ବହୁତ ପରିଶ୍ରମ କରେ। ମୁଁ ତାକୁ ଥରେ ଥରେ କହେ, ମା, ତୁ ଏତେ ପରିଶ୍ରମ କରୁଛୁ, ମୁଁ ତୋତେ ପେରେଡ଼ରେ ବି ଛାଡ଼େନି ପିଲାଦିନେ, ଗୋଡ଼ ବଥା ହେଉଛି ବୋଲି। ନା, ତୁ ସେଇଟା ଭୁଲ କରୁଛୁ, ମୋତେ ନ ଛାଡ଼ିକି ପେରେଡ଼କୁ, ଆଉ ସେଇଥିପାଇଁ ମୋତେ ଟିକେ କଷ୍ଟ ହେଉଛି, ନହେଲେ ମୋ ସାଙ୍ଗମାନେ ସବୁ କେତେ ସୁନ୍ଦର ସବୁ କରୁଛନ୍ତି। ମୁଁ କହିଲି, ନାଇଁ, ମୁଁ ସେଇଟା ତ ଯିବି, ଚୁଜ୍ କରୁଛି, ଯାହା ଯାହା କରୁଛୁ କରେ, ଭଗବାନଙ୍କର ଇଚ୍ଛା। ବର୍ଷେ ଟିକେ ଝିଅ ଯେତେବେଳେ ଟ୍ରେନିଂ ପିରିୟଡ଼ରେ ରହେ, ମୋତେ ଟିକେ ଲାଗେ କେମିତି ମୋ ଝିଅ ଦୌଡ଼ିଥିବ, କେମିତି ସବୁ ଯାକ କରିଥିବ, କେମିତି ହେଇଥିବ, କ'ଣ ହେଇଥିବ। ଇଆଡ଼େ ଫୋନ୍ ବି ଦିଅନ୍ତିନି ତାକୁ, ଇଆଡ଼େ ମୋବାଇଲ ବି ତାକୁ ଦେଇନଥାନ୍ତି। ଖାଲି ମୁଁ ତାର ଫୋନ୍ଟା ପାଇଁ ଜଗିଥାଏ, କେବେ ମୋ ଝିଅ ଫୋନ୍ ଟିକେ କରିବ, କେବେ ଶୁଣିବି ଠିକ୍ ଅଛି କି ନାହିଁ, ଭଲ ଅଛି କି ନାହିଁ। ଏମିତି ବର୍ଷେ ଯାଇ କଟିଗଲା ବାବାଙ୍କର ଇଏରୁ। ଝିଅ ର୍ୟାଙ୍କ ପାଇଲା ପରେ ବହୁତ ଖୁସି। ସେଇଥିପାଇଁ ସବୁ ଝିଅକୁ ବି ମୁଁ କହୁଛି, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ସେମିତି ବଡ଼ ଲୋକ ହୁଅନ୍ତୁ, ଭଲ ପଢ଼ନ୍ତୁ, ଭଲ ପଢ଼ାପଢ଼ି କରନ୍ତୁ। ଏଇଟା ଟିକେ ଏଇ କନ୍ଧମାଳର ନାଁ ରଖନ୍ତୁ।
ସିଏ ତା ଜୀବନରେ ତ ସେ ବହୁତ ପରିଶ୍ରମ କରିଛି ଏ ଜିନିଷ ପାଇଁ। ସେ ପିଲାଦିନରୁ ବହୁତ ପରିଶ୍ରମ କରେ, କିନ୍ତୁ କ'ଣ ସମୟ ଉପରେ ନୁହଁ, ସେ ଯେତିକି ସମୟ ପଢ଼େ ଭଲରେ ପଢ଼େ। ଏମିତି ନାହିଁ ଯେ 14 ଘଣ୍ଟା 15 ଘଣ୍ଟା ଏମିତି ପରିଶ୍ରମ କରିବି। ଯେତିକି ସମୟ ପଢ଼େ ଭଲରେ ପଢ଼େ। ଆଉ କେବେ ମଧ୍ୟ ବାହାରେ ସାଙ୍ଗସାଥି ବୁଲିବି, ଖାଇବି। ଯେତେବେଳେ ସେ ଗ୍ରାଜୁଏସନ୍ ବି ପଢ଼ୁଥିଲା, ଆମ ଘରର ଟିକେ ସିଚୁଏସନ୍ ବି ପ୍ରୋବ୍ଲେମରେ ଥାଏ, ସେ ସମୟରେ ବହୁତ ଆଡ଼ଜଷ୍ଟ ହେଇ ଚଳେ। କେବେ କୁଆଡ଼େ ବାହାରକୁ ଯିବନି, କରିବନି, ନିଜ ଚେଷ୍ଟାରେ ପଢ଼େ କରେ। ଆଉ ଯେତେବେଳେ ସେ ପିଏଚ୍ଡି ଆକ୍ଚୁଆଲି ବୋଉ ଯେଉଁ କହୁଥିଲା, ସେ ଯେତେବେଳେ ପିଏଚ୍ଡି ଜଏନ୍ କଲା, ସେ ଆକ୍ଚୁଆଲି ତାକୁ ଲାଗିଲା କ'ଣ ଯେ ତାକୁ ଷ୍ଟାଇପେଣ୍ଡ ମିଳେ ସେ ସମୟରେ। କିନ୍ତୁ ସିଏ କ'ଣ ଭାବିଲା ଯେ 5 ବର୍ଷ ପରେ ମୁଁ ଯେତେବେଳେ ଏଗେନ୍ ସରିଯାଉଛି ମୋର ପିଏଚ୍ଡି, ମୁଁ ସେଇ ସେମ୍ କଣ୍ଡିସନକୁ ପୁଣି ପଳେଇ ଆସିବି ଯେ ମୋତେ ସେଇ 20,000 ଟଙ୍କା ଷ୍ଟାଇପେଣ୍ଡ ମିଳୁଥିବ, କିନ୍ତୁ ହାତରେ ଚାକିରି ନଥିବ। ଏଇ ଜିନିଷଟା ତା ମୁଣ୍ଡରେ ପଶିଲା। ତାପରେ ତା ସିନିୟର ମାନେ ମଧ୍ୟ ବହୁତ ଗାଇଡ଼ କଲେ ଯେ କେଉଁ ଲାଇନ୍ଟା ତାକୁ ଭଲ ହେବ। ଏସବୁ ଜିନିଷ ଦେଖିବା ପରେ, ଯେହେତୁ ମୋ ଜେଜେବାପା, ତାପରେ ଦାଦା, ଏସବୁ ଦୁଇ ଜଣ ଦାଦା ମେଜର ଅଛନ୍ତି ଏବେ, ଆଉ ଗୋସାଇଁ ବାପା ବି ନାୟକ ଥିଲେ। ସେମିତିରେ ତାଙ୍କର ଯେଉଁ ଦାଦାଙ୍କର ଯେଉଁ ବ୍ୟକ୍ତିତ୍ୱଟା ମଧ୍ୟ ବହୁତ ତାଙ୍କୁ ପ୍ରଭାବିତ କରିଥିଲା। ସେଇଠିର ଯେଉଁ ରେସ୍ପେକ୍ଟଟା ସେମାନଙ୍କୁ ମିଳେ ଆର୍ମି, ଏୟାରଫୋର୍ସ ଏସବୁ ଜିନିଷରେ, ସେ ଜିନିଷ ବି ବହୁତ ଇଫେକ୍ଟ କରିଥିଲା ତାକୁ। ଆଉ ଷ୍ଟିଲ୍ ଏବେ ମଧ୍ୟ ସିଏ ଘରକୁ ପୁରା ସପୋର୍ଟ କରିବା, ମେଣ୍ଟାଲି, ଫିନାନ୍ସିଆଲ ସବୁ ଜିନିଷରେ ସେ ବହୁତ ଷ୍ଟ୍ରଙ୍ଗ। ଆଉ ସମସ୍ତେ ପରିବାର ଲୋକ ତ ବହୁତ ଖୁସି ଅଛୁ ଏସବୁ ଜିନିଷ ନେଇକି। ସ୍ପେସିଫିକାଲି ବାବା, ତା ଭାଇ, ତା ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଦେଖାଯାଉ, ସେ ଜିନିଷ ତ ଆମମାନଙ୍କର ଗୋଟେ ସତ କଥା, ସେ ଗୋଟେ ଗ୍ରେଟେଷ୍ଟ ପ୍ରାଉଡ଼ ଆମମାନଙ୍କ ପାଇଁ, ସ୍ପେସିଫିକାଲି ପରିବାର ପାଇଁ। ଯେମିତିକି ଆଗକୁ ତାର ଯେଉଁ ସାନ ଭାଇ ଭଉଣୀମାନେ, ତାର ଝିଆରୀ ପୁତୁରା ଅଛନ୍ତି, କେମିତି ସେମାନେ ସେ ଜିନିଷଟାକୁ ଦେଖନ୍ତୁ ଯେ ତା ମାଉସୀ ହଉ, ତା ଦିଦି ହଉ, କେଉଁ ଜିନିଷରେ ଯାଇଛନ୍ତି, ସେମାନେ ଆଟଲିଷ୍ଟ ତାକୁ ଅନୁପ୍ରାଣିତ ହେଇପାରିବେ, ଏତିକି ଆମର ଆଶା।